Hello everyone, welcome to Adda 24/7 Odia. ଜବରଦସ୍ତ ସେସନ କୁ ମୁଁ ତମ ସମସ୍ତଙ୍କୁ welcome କରୁଛି, କାହିଁକି ନା ଆଜି ଆମେ ଡିସ୍କସନ କରିବା ପ୍ରବାସୀ ଭାରତୀୟ ଦିବସ ବିଷୟରେ, NRI Day, Non Resident Indian Day। ତ ସାର୍, ହଠାତ୍ ଆପଣ ପ୍ରବାସୀ ଭାରତୀୟ ଦିବସ ରିଲେଟେଡ କଣ୍ଟେଣ୍ଟ କାହିଁକି ନେଇକି ଆସିଲେ? କାହିଁକି ନା ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସକୁ ଅବଜର୍ଭ କରାଯାଉଛି। ତ ପ୍ରବାସୀ ଭାରତୀୟ ଦିବସ କାହିଁକି ଅବଜର୍ଭ କରାଗଲା, ପ୍ରବାସୀ ଭାରତୀୟ ଦିବସ ପଛର ଇତିହାସ କଣ, ଏମିତି ଆଜି ବହୁତ ସାରା କଣ୍ଟେଣ୍ଟ ଏଇ ସେସନରେ ଡିସ୍କସନ କରିବା। ତ ଟାଇମ ୱେଷ୍ଟ ଜମା କରିବାନି, ସେସନକୁ ଷ୍ଟାର୍ଟ କରିବା। ତ ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମେ ସମସ୍ତେ ଏଇ ସେସନର ଲିଙ୍କକୁ ତୁମ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପରେ ସେୟାର କରିଦେଇଥିବ। ତ ସେସନକୁ ଷ୍ଟାର୍ଟ କରିବା ପିଲାମାନେ। 18ତମ ପ୍ରବାସୀ ଭାରତୀୟ ଦିବସକୁ ଓଡ଼ିଶାରେ ଅର୍ଗାନାଇଜ କରାଯିବ ପିଲାମାନେ। 8 ଜାନୁଆରୀରୁ ଅପ୍ ଟୁ 10 ଜାନୁଆରୀ ପର୍ଯ୍ୟନ୍ତ ଏଇ ଯେ ପ୍ରବାସୀ ଭାରତୀୟ ଦିବସକୁ ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର ଆକୁ ଅର୍ଗାନାଇଜ କରାଯିବ ପିଲାମାନେ। 18 ପ୍ରବାସୀ ଭାରତୀୟ ଦିବସ 8 ଜାନୁଆରୀରୁ 10 ଜାନୁଆରୀ ପର୍ଯ୍ୟନ୍ତ ଅବଜର୍ଭ କରାଯିବ। ଜନତା ମଇଦାନ ଭୁବନେଶ୍ୱର ଆକୁ ଅର୍ଗାନାଇଜ କରାଯିବ ପିଲାମାନେ। ଅଲରେଡି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାର ଆପ୍ରୁଭେସନ ଦେଇ ସାରିଛି ପିଲାମାନେ। The event which celebrate the contribution of the Indian diaspora will take place at Janta Maidan. ଆକୁ ଜନତା ମଇଦାନ ଅର୍ଗାନାଇଜ କରାଯିବ ପିଲାମାନେ। ଓଡ଼ିଶା ଚିଫ ମିନିଷ୍ଟର ଯିଏକି ମୋହନ ଚରଣ ମାଝୀ ଅଲରେଡି ଆପ୍ରୁଭେସନ ଦେଇ ସାରିଛନ୍ତି, ଠିକ ଅଛି। ଆଣ୍ଡ ତୁମେ ଜାଣି ରଖିବା ଦରକାର, ପ୍ରବାସୀ ଭାରତୀୟ ଦିବସକୁ ଓଡ଼ିଶାରେ ଏଇଥର ଅର୍ଗାନାଇଜ କରାଯାଉଛି। ଆଣ୍ଡ କେତେ ନମ୍ବର ପ୍ରବାସୀ ଭାରତୀୟ ଦିବସ, ଏଇଟା ବି ଆମ ପାଇଁ ବହୁତ ଜରୁରୀ। 18ତମ ପ୍ରବାସୀ ଭାରତୀୟ ଦିବସ ପିଲାମାନେ। ଆଚ୍ଛା, ଯଦି କହିବା ପ୍ରବାସୀ ଭାରତୀୟ ଦିବସକୁ ଯଦି ଦେଖିବା ପ୍ରଥମ ଥର ପାଇଁ କେବେ ଅବଜର୍ଭ କରାଯାଇଥିଲା ପିଲାମାନେ? ପ୍ରବାସୀ ଭାରତୀୟ ଦିବସ ଯଦି ଦେଖିବା 2003 ମସିହାରେ ପିଲାମାନେ ପ୍ରଥମ ଥର ପାଇଁ ଆକୁ ଅର୍ଗାନାଇଜ କରାଯାଇଥିଲା। ଆଣ୍ଡ ବାଇନିଆଲ ଇଭେଣ୍ଟ ଯଦି କହିବା 2015 ମସିହା, ସିନ୍ସ 2015 Pravasi Bharatiya Divas has been held every 2 year. 2 ବର୍ଷରେ ଥରେ କଣ କରାଯାଏ ନା ଏଇ ଯୋଉ ପ୍ରବାସୀ ଭାରତୀୟ ଦିବସକୁ ଅବଜର୍ଭ କରାଯାଏ ପିଲାମାନେ, ଠିକ ଅଛି, to engage the Indian diaspora in developmental initiative. ପିଲାମାନେ ଜାଣିଛ, ପ୍ରବାସୀ ଭାରତୀୟ ମିନ୍ସ ଯୋଉ ନନ୍ ରେସିଡେଣ୍ଟ ଇଣ୍ଡିଆନ ମାନେ ବାହାର କଣ୍ଟ୍ରି ରହିଛନ୍ତି, ପ୍ରବାସୀ ଭାରତୀୟ ମାନଙ୍କ ଦ୍ୱାରା ବା ନନ୍ ରେସିଡେଣ୍ଟ ଇଣ୍ଡିଆନ ମାନଙ୍କ ଦ୍ୱାରା ଇଣ୍ଡିଆର ଯୋଉ ଡେଭଲପମେଣ୍ଟ ହଉଛି, ବୁଝିପାରୁଛ? କ୍ଲିୟର କି? ତ ତାକୁ କମେମୋରେଟ ରଖିବା ପାଇଁ, ଯଦି କହିବା ସେମାନଙ୍କର ଯୋଉ କଣ୍ଟ୍ରିବ୍ୟୁସନ ଅଛି ତାକୁ ସମ୍ମାନ ଜଣାଇବା ପାଇଁ ଏ ଡେକୁ ଆମେ ଅବଜର୍ଭ କରୁଛନ୍ତି ପିଲାମାନେ। ପ୍ରିଭିୟସ ଇୟର ଯଦି କହିବା ପ୍ରବାସୀ ଭାରତୀୟ ଦିବସକୁ ଇନ୍ଦୋରରେ ଯୋଉଟା କି ଅର୍ଗାନାଇଜ କରାଯାଇଥିଲା ପିଲାମାନେ। ଆଚ୍ଛା, ପ୍ରବାସୀ ଭାରତୀୟ ଦିବସକୁ କାହିଁକି ଜାନୁଆରୀ 9 ତାରିଖରେ ଅବଜର୍ଭ କରାଗଲା? ତାର କଣ ତ ଗୋଟେ ଇତିହାସ ଥିବ। ୟେସ୍ ପିଲାମାନେ, ମହାତ୍ମା ଗାନ୍ଧୀ ଯେତେବେଳେ ସାଉଥ ଆଫ୍ରିକାରେ ଥିଲେ, ତ ସାଉଥ ଆଫ୍ରିକାରୁ ମହାତ୍ମା ଗାନ୍ଧୀ ଯୋଉଦିନ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ କେବେ ନା ଜାନୁଆରୀ 9 ତାରିଖରେ ପିଲାମାନେ। ତ Mahatma Gandhi return to India 1915 January 9 was chosen for the Pravasi Bharatiya Divas celebration. ବା ଯୋଉଟା କି କହିବା ଯୋଉଦିନ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ରିଟର୍ନ କରିଥିଲେ ସେଇ ଦିନକୁ କମେମୋରେଟ ରଖିବା ପାଇଁ ବା ସ୍ମରଣୀୟ ରଖିବା ପାଇଁ ଆମେ କଣ କରୁଛେ ନା ପ୍ରବାସୀ ଭାରତୀୟ ଦିବସକୁ ଯଦି ଦେଖିବା ଆମେ କେବେ ନା ଜାନୁଆରୀ 9 ତାରିଖରେ ଆମେ ଅବଜର୍ଭ କରୁଛନ୍ତି ପିଲାମାନେ। ଏଣ୍ଡ କୋଉ ଦିନ ସାଉଥ ଆଫ୍ରିକାରୁ ମୁମ୍ବାଇକୁ ଆସିଥିଲେ, ସାଉଥ ଆଫ୍ରିକାରୁ ବା ଇଣ୍ଡିଆକୁ ଆସିଥିଲେ? ଜାନୁଆରୀ 9, 1915 ମସିହାରେ। Gandhi's return marked a significant turning point in India's freedom struggle. ଗାନ୍ଧୀଙ୍କର ଯୋଉ ରିଟର୍ନଟା ଇଣ୍ଡିଆନ ଫ୍ରିଡମ ଷ୍ଟ୍ରଗଲ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ପିଲାମାନେ, and symbolizing the potential of the Indian diaspora in shaping nation's future ପିଲାମାନେ। ତ ଗୋଟେ ରିଜନ କାହିଁକି ପ୍ରବାସୀ ଭାରତୀୟ ଦିବସକୁ ଜାନୁଆରୀ 9ରେ ଅବଜର୍ଭ କରାଗଲା ନା ଯୋଉଦିନ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ରିଟର୍ନ କରିଥିଲେ ସେଇ ଦିନକୁ କମେମୋରେଟ ରଖିବା ପାଇଁ ଆମେ ପ୍ରବାସୀ ଭାରତୀୟ ଦିବସକୁ ଅବଜର୍ଭ କରୁଛୁ ଜାନୁଆରୀ 9 ତାରିଖରେ ପିଲାମାନେ। ଇମ୍ପୋର୍ଟାନ୍ସ ଅଫ ପ୍ରବାସୀ ଭାରତୀୟ ଦିବସ ଦେଖିବା, Pravasi Bharatiya Divas recognize invaluable contribution of the Indian diaspora to nation's socio-economic, cultural and political progress. Bharat ବାହାରେ ଥିବା ନନ୍ ରେସିଡେଣ୍ଟ ଇଣ୍ଡିଆନ ମାନଙ୍କର ଯୋଉ କଣ୍ଟ୍ରିବ୍ୟୁସନ ଅଛି, ଅବଦାନ ଅଛି ପିଲାମାନେ, ବା invaluable contribution of the Indian diaspora to nation's socio-economic, cultural and political progress. Socio-economic and ଯଦି କହିବା କଲଚରାଲ ଆଣ୍ଡ ପଲିଟିକାଲ ପ୍ରୋଗ୍ରେସ ରେ ଯଦି ଦେଖିବା ଯୋଉ ଆମେ ଯଦି କହିବା ଯୋଉ ନନ୍ ରେସିଡେଣ୍ଟ ଇଣ୍ଡିଆନ ମାନଙ୍କର ଯୋଉ ଭୂମିକା ଅଛି, ଇନଭ୍ୟାଲୁଏବଲ କଣ୍ଟ୍ରିବ୍ୟୁସନ ଅଛି, ତାକୁ ସମ୍ମାନ ଜଣାଇ ଆମେ କହିବା ଏ ଡେକୁ ଅବଜର୍ଭ କରୁଛନ୍ତି। The event like serves as a platform of overseas Indian to reconnect with their root and Contribute to India's development through investment, knowledge sharing and the policy collaboration. And ପିଲାମାନେ, ଏଇ ଯୋଉ ଇଭେଣ୍ଟ ମାଧ୍ୟମରେ ପିଲାମାନେ ବା ଏଇ ଯୋଉ ଇଭେଣ୍ଟ ଗୋଟେ ପ୍ଲାଟଫର୍ମ ଯୋଗାଉଛି କାହାକୁ ନା ଓଭରସିଜ ଇଣ୍ଡିଆନ, ଯୋଉମାନେ କି ଭାରତର ନାଗରିକ ଥିଲେ ଏଣ୍ଡ ବର୍ତ୍ତମାନ ଅନ୍ୟ ଦେଶର ନାଗରିକତା ଗ୍ରହଣ କରିଛନ୍ତି। ୟା ଯଦି କହିପାରିବା ଯୋଉ ବିଜନେସ ପର୍ସନ ମାନେ ଯୋଉ ବାହାରେ ରହୁଛନ୍ତି ପିଲାମାନେ, ଭାରତର ନାଗରିକ ଥିଲେ ୟା ତାଙ୍କ ପରିବାର ଭାରତର ନାଗରିକତା ଗ୍ରହଣ କରିଥିଲେ, ଆଫ୍ଟର that ସେମାନେ ଅନ୍ୟ ଦେଶର ନାଗରିକତା ଗ୍ରହଣ କରିଛନ୍ତି, ତ ସେମାନଙ୍କୁ ବା ଯଦି କହିବା the event serve as the platform for the overseas Indian to reconnect with their root and contribute India's development through investment, knowledge sharing and policy collaboration. ସେମାନଙ୍କୁ ଭାରତରେ ଇନଭେଷ୍ଟ କରିବା ବା ଭାରତର ଡେଭଲପମେଣ୍ଟର ଲାଇକ୍ ଯଦି କହିବା ଭାରତର ଡେଭଲପମେଣ୍ଟ ପାଇଁ ପିଲାମାନେ ଯଦି କହିବା ତ ସେଇ ଲାଇକ୍ ନନ୍ ରେସିଡେଣ୍ଟ ଇଣ୍ଡିଆନ ମାନଙ୍କୁ ନା ସେମାନଙ୍କ ଭିତରେ ଗୋଟେ ଇଚ୍ଛା ଜାଗ୍ରତ କରିବା, ୟାର ଏଇ ଯୋଉ ଇଭେଣ୍ଟକୁ ଅର୍ଗାନାଇଜ କରିବା ବା ନନ୍ ରେସିଡେଣ୍ଟ ଇଣ୍ଡିଆନ ଡେ ବା ପ୍ରବାସୀ ଭାରତୀୟ ଦିବସକୁ ଅବଜର୍ଭ କରିବା ପଛରେ ମୁଖ୍ୟ ଲକ୍ଷ୍ୟ। The celebration offers an opportunity for the government of India to engage with the global Indian community, understand their needs, and ଯଦି କହିବା and foster relationship that support India's global outreach ପିଲାମାନେ। ଠିକ ଅଛି? ତ ଇଏ ହଉଛି କଣ ନା ପ୍ରବାସୀ ଭାରତୀୟ ଦିବସକୁ ଅବଜର୍ଭ କରିବା ପଛର ମୁଖ୍ୟ ଲକ୍ଷ୍ୟ ବା ଇମ୍ପୋର୍ଟାନ୍ସ ଅଫ ପ୍ରବାସୀ ଭାରତୀୟ ଦିବସ। ତ ପ୍ରବାସୀ ଭାରତୀୟ ଦିବସ ନୋ ଡାଉଟ 17ଟା ପ୍ରବାସୀ ଭାରତୀୟ ଦିବସ ଅବଜର୍ଭ କରାଯାଇଛି, ବଟ୍ ଏଇ ଯୋଉ 18ତମ ପ୍ରବାସୀ ଭାରତୀୟ ଦିବସକୁ ପ୍ରଥମ ଥର ପାଇଁ ଓଡ଼ିଶା ମାଟିରେ ଆକୁ ଅବଜର୍ଭ କରାଯାଉଛି ପିଲାମାନେ। କେବଳ ପ୍ରବାସୀ ଭାରତୀୟ ଦିବସ ବୋଲି ଆମେ ବର୍ତ୍ତମାନ ତ ଦେଖିଲେ, ବଟ୍ ଆମେ ଯଦି ଦେଖିବା ପୂର୍ବରୁ ପ୍ରଥମ ଥର ପାଇଁ ଓଡ଼ିଶାର ନେଭି ଡେ କୁ ବି ଅବଜର୍ଭ କରାଯାଇଥିଲା। ପ୍ରଥମ ଥର ପାଇଁ ଯଦି କହିବା ଡିଜିଏସପି ଆଣ୍ଡ ଆଇଜିଏସପି କନଫରେନ୍ସକୁ ବି ଅବଜର୍ଭ କରାଯାଇଥିଲା। ଆଣ୍ଡ ଆଗକୁ ଆଶା ରଖିବା ଓଡ଼ିଶାର ଏମିତି national level and international level ଇଭେଣ୍ଟକୁ ନିଶ୍ଚିତ ରୂପେ ଅର୍ଗାନାଇଜ କରାଯିବାର ଆମେ ଆଶା ବି ରଖିବା ପିଲାମାନେ। ଇଏ ଥିଲା ଗୋଟେ ଛୋଟିଆ କଣ୍ଟେଣ୍ଟ ତୁମମାନଙ୍କ ପାଇଁ। ଯୋଉମାନେ ମୋ ବୁକ୍ କୁ ଷ୍ଟିଲ୍ ଅର୍ଡର କରିନ ତ ନିଶ୍ଚିତ ରୂପରେ କରେଣ୍ଟ ଆଫେୟାର ବୁକ୍ କୁ ଅର୍ଡର କରିବ। ଏଣ୍ଡ ଯେତେବେଳେ ଅର୍ଡର କରୁଛ ନା ପିଲାମାନେ, ଗୋଟିଏ କୋଡ୍ ବ୍ୟବହାର କରିବା ପାଇଁ ଜମା ଭୁଲିବନି, ସେ ହେଉଛି Y281, Y281 code ବ୍ୟବହାର କରିବା ପାଇଁ ଜମା ଭୁଲିବନି ପିଲାମାନେ। ଏଣ୍ଡ ଯୋଉମାନେ ଚାହୁଁଛ ମୋ ସହିତ କନେକ୍ଟ ହେବା ପାଇଁ, ଥ୍ରୋ ମେଲ୍ ମୋ ସହିତ କନେକ୍ଟ ହେଇପାରିବ। ଏଣ୍ଡ ଏଇଠି ମେଲ୍ ଟି ବି ମୁଁ ମେନସନ କରିଦେଇଛି, bibhuti.bhushan@adda247.com ମାଧ୍ୟମରେ ମୋ ସହିତ କନେକ୍ଟ ହେଇପାରିବ। ଯେକୌଣସି ବେଚ୍ ଇ ବୁକ୍ ଟେଷ୍ଟ ସିରିଜ ଯାହା ବି ନଉଛ, ୟୁଜ୍ କୋଡ୍ Y281। ତ ଆଶା କରିବି ଛୋଟିଆ ସେସନ ଥିଲା, ନିଶ୍ଚିତ ରୂପରେ ଏଇ ସେସନଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। Thank you. ଦେଖା ହବା ପିଲାମାନେ ଆଉ ଥରେ ଆମର ଗୋଟେ ନୂଆ ସେସନରେ। Thank you, thank you ପିଲା, ନେକ୍ସଟ ସେସନ ଦେଖା ହବା। Thank you, thank you.